ସତରେ ହୋଇଗଲା କି ସମାଧାନ? ସତରେ କ'ଣ ଧର୍ମେନ୍ଦ୍ର-ଅପରାଜିତା ଭୁଲିଗଲେ ନିଜ ନିଜ ଭିତରେ ଚାଲୁଥିବା ବିବାଦ? କେବଳ ସୋସିଆଲ ମିଡିଆରେ ସମାଧାନ ହେଲା ନା ମନ ଭିତରୁ ବି ରାଗ କମିଲା? କାହା ଚାପରେ ଚେପା ହୋଇଗଲେ ନା ବିଜେଡିକୁ ଚକମା ଦେଲେ? ଜଣେ ଆକ୍ସନ କରୁଥିଲେ, ଅନ୍ୟ ଜଣେ ସଙ୍ଗେ ସଙ୍ଗେ ରିଆକ୍ସନ ଦେଉଥିଲେ। ହେଲେ କ'ଣ ହୋଇଗଲା କେଜାଣି, ହଠାତ୍ ଦୁହେଁ ହୋଇଗଲେ ଭାଇ ଭଉଣୀ କହ କାହାଣୀ। ଆମେ କହୁଛୁ ଧର୍ମେନ୍ଦ୍ର-ଅପରାଜିତାଙ୍କ କଥା। ଏଇ ମାତ୍ର ଦିନ କେଇଟା ତଳେ ଲୋକେ ସାଂଘାତିକ ଚର୍ଚ୍ଚା କରୁଥିଲେ କି କୁଆଡ଼େ ଅପରାଜିତା ଆଉ ଧର୍ମେନ୍ଦ୍ରଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଆଉ ଏ କଥାକୁ ନେଇ ଗଣମାଧ୍ୟମରେ କିଛି ଦିନ ହେବ ବେଶ ଆଲୋଚନା ଲାଗି ରହିଲା। ଲୋକେ କହିଲେ ମନ୍ତ୍ରୀ ପଦ ପାଇଁ ଦୁହିଁଙ୍କ ଭିତରେ ଚାଲିଛି ଛକା ପଞ୍ଜା। ଦୁହେଁ ଲୁଚି ଲୁଚି କୁଆଡ଼େ ଦୁହିଁଙ୍କ ଗୋଡ଼ ମଧ୍ୟ ଟାଣୁଥିବା ଶୁଣିବାକୁ ମିଳିଲା। କେବଳ ଶୁଣିବାକୁ ନୁହେଁ, ଏହା ଦୁହିଁଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବି କେଉଁଠି ନା କେଉଁଠି ପ୍ରମାଣ କରୁଥିଲା। ଆଉ ଏହି ଘଟଣାକୁ ନେଇ ଲୋକେ କହିଲେ ଅପରାଜିତାଙ୍କ ସହ ଧର୍ମେନ୍ଦ୍ରଙ୍କ କଳି 2024 ନିର୍ବାଚନରେ ବିଜେପି ଉପରେ ପଡ଼ିପାରେ ଭାରି। ଆଉ ଏହି କଥା ଯେତେବେଳେ ଦଳର ମୁଖିଆଙ୍କ କାନରେ ପଡ଼ିଥିବ, ସେତେବେଳେ ବୋଧେ ଦଳର ବଳ ପାଇଁ ଧର୍ମେନ୍ଦ୍ର-ଅପରାଜିତାଙ୍କୁ ମିଶାଇ ଦୁହିଁଙ୍କ ଭିତରେ କମ୍ପ୍ରମାଇଜ କରିଦେବାକୁ ଦଳ ଚାପ ପକାଇଥିବ। ତେଣୁ ଅନେକ ଦିନରୁ ଚାଲିଥିବା ଘର ଭିତର କଳି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର କହିଲେ, ଅପରାଜିତା ମୋ ଭଉଣୀ। ଆଉ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ପରେ ସବୁବେଳେ ସଙ୍ଗେ ସଙ୍ଗେ ଜବାବ ରଖୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ମଧ୍ୟ ସୋସିଆଲ ମିଡିଆରେ ଦୁହେଁଙ୍କ ଫଟୋ ସେୟାର କଲେ। ତେବେ ଏହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ କନଫ୍ୟୁଜ ବଢ଼ିଲା କି ଚାପରେ ଚେପା ହୋଇ ବିଜେଡିକୁ ଝଟକା ଦେବା ପାଇଁ ଦୁହେଁ ମନରୁ ନୁହେଁ ଲୋକ ଦେଖାଣିଆ ଏକାଠି ହେଲେ ନା ସତରେ ଦୁହେଁଙ୍କ ଭିତରେ ହୋଇଗଲା ସମାଧାନ। ତେବେ ସେ ଯାହା ବି କିଛି ହେଉ, ଧର୍ମେନ୍ଦ୍ର-ଅପରାଜିତାଙ୍କ ଭଉଣୀ କହିବା ପରେ ପୁଣି ବିରୋଧୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର-ଅପରାଜିତାଙ୍କ କଳି ଭିତରେ ଫାଇଦା ମାରିବାକୁ ଚେଷ୍ଟା କରୁଥିବା ବିରୋଧୀ ଖାଇଛନ୍ତି ହାଇ ଭୋଲ୍ଟେଜ ଝଟକା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।